ମୁଁ ଆଜି ବିନା ମସଲାରେ ପୋଟଳରେ ଦୁଇଟା ସହଜ ଆଉ ସ୍ୱାଦିଷ୍ଟ ରେସିପି ବନେଇବି। ମୁଁ ପୋଟଳ ପୋଡ଼ା ଛେଚା ଆଉ ପୋଟଳ ଆଳୁ ଭର୍ତ୍ତା ବନେଇବି। ଆପଣ ଆକୁ ବହୁତ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ କି ରୁଟି ସହିତ ଖାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ ପୋଟଳ ପୋଡ଼ା ଛେଚା ବନେଇବି। ପୋଟଳ ପୋଡ଼ା ଛେଚା ପାଇଁ ମୁଁ ଏଠି 6ଟା ପୋଟଳ ନେଇଛି। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ପୋଟଳକୁ ଭଲ ଭାବେ ଧୋଇକି ନେଇଯାଇଛି। ଏବେ ଆମେ ପୋଟଳରେ ଏମିତି ଭାବେ ଟିକେ ଟିକେ କଟ୍ ମାର୍କ ଲଗାଇଦେବା। ଏଇ କଟ୍ ମାର୍କ ଲଗାଇବା ଦ୍ୱାରା ଯେତେବେଳେ ଆପଣ ପୋଟଳକୁ ପୋଡ଼ିବେ, ସେ ଫାଟିକି ଛିଟିକିବନି। ଏମିତି ଭାବେ ମୁଁ ସବୁ ପୋଟଳରେ ଏଠି କଟ୍ ମାର୍କ ଲଗାଇ ଦେଇଛି। ମୁଁ ଏଠି ଗୋଟେ ଛୋଟ ଚାମଚ ସୋରିଷ ତେଲ ନେଇଛି। ଏବେ ଆମେ ପୋଟଳ ଉପରେ ସୋରିଷ ତେଲକୁ ଲଗାଇଦେବା। ସୋରିଷ ତେଲ ଲଗାଇବା ଦ୍ୱାରା ଯେତେବେଳେ ଆପଣ ପୋଟଳ ପୋଡ଼ିବେ, ପୋଟଳରେ ଗୋଟେ ଭଲ ବାସ୍ନା ଆସିବ ଆଉ ପୋଟଳ ପୋଡ଼ିଗଲା ପରେ ତା'ର ଉପର ଚୋପାକୁ ବହୁତ ଇଜିଲି ବାହାର କରିପାରିବେ। ଚାଲନ୍ତୁ, ଏବେ ଆମେ ଏଇ ପୋଟଳକୁ ପୋଡ଼ିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି। ଆଉ ଉପରେ ଆମେ ଗୋଟେ ଗୋଟେ କରି ପୋଟଳକୁ ଦେଇଦେବା। ଆପଣ ପୋଟଳକୁ ପୁରା ଲୋ ଫ୍ଲେମ୍ରେ ପୋଡ଼ିବେ, ନହେଲେ ପୋଟଳ ଭିତର କଞ୍ଚା ରହିଯିବ। ପ୍ରତି 2ରୁ 3 ମିନିଟ୍ ପରେ ପୋଟଳକୁ ଲେଉଟେଇ ଲେଉଟେଇ ପୋଡ଼ିବେ, ଯେମିତି ପୋଟଳ ଭଲ ଭାବେ ସିଝିଯିବ। ମୁଁ ଏଠି ପୋଟଳକୁ ପୋଡ଼ି ଦେଇଛି। ପୋଟଳ ଏଠି ଭଲ ଭାବେ ସିଝି ବି ଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇ ପୋଟଳକୁ ଗୋଟେ ପ୍ଲେଟ୍ରେ କାଢ଼ିକି ପୋଟଳକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ପୋଟଳ ଏଠି ଥଣ୍ଡା ହେଇଗଲାଣି। ଏବେ ପୋଟଳର ଉପର ଚୋପା ଯେଉଁ ପୋଡ଼ି ଯାଇଛି, ତାକୁ ଏମିତି ଭାବେ ବାହାର କରିଦେବା। ଏ ବହୁତ ଇଜିଲି ବାହାରିଯିବ। ତାପରେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ ବି ବାହାର କରିଦେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ପୋଟଳକୁ ଭଲ ଭାବେ ସଫା କରିଦେଇଛି। ଏବେ ଆମେ ଏଇ ପୋଟଳକୁ ଛେଚିବା। ସେଥିପାଇଁ ମୁଁ ଏଠି ଗୋଟେ ଛେଚା ନେଇଛି। ଏବେ ଆମେ ଛେଚାରେ ପୋଟଳକୁ ଖଣ୍ଡ ଖଣ୍ଡ କରିକି ଦେଇଦେବା ଆଉ ତାପରେ ଆମେ ଧୀରେ ଧୀରେ କି ଛେଚିବା। ପୋଟଳର ପୁରା ପେଷ୍ଟ ବନେଇବେନି, ଟିକେ ଦରଦର ଖଣ୍ଡ ରଖିବେ। ମୁଁ ଏଠି ଛୋଟ ଛେଚା ନେଇଛି, ସେଥିପାଇଁ 2ରୁ 3ଟା ପୋଟଳ ଦେଇକି ମୁଁ ଆକୁ ଏଠି ଛେଚୁଛି। ଯଦି ଆପଣ ଗୋଟେ ବଡ଼ ଛେଚା ନେବେ, ତାହେଲେ ଏକା ସାଙ୍ଗରେ ସବୁ ପୋଟଳ ଦେଇକି ବି ଛେଚି ପାରିବେ। ମୁଁ ଏଠି ପୋଟଳକୁ ଛେଚି ଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ, ମୁଁ ଆର ଫାଇନଲି ପେଷ୍ଟ ବନେଇନି, ଟିକେ ଦରଦରା ଖଣ୍ଡ ରଖିଛି। ଆକୁ ଏମିତି ଭାବେ ପୋଟଳକୁ ଛେଚିବେ। ଏବେ ଆମେ ସବୁ ପୋଟଳକୁ ଏମିତି ଛେଚିକି ନେଇଯିବା। ମୁଁ ଏଠି ସବୁ ପୋଟଳକୁ ଛେଚିକି ନେଇଯାଇଛି। ଏବେ ମୁଁ ସେମ୍ ଛେଚାରେ ରସୁଣ ଆଉ କଞ୍ଚା ଲଙ୍କା ଦେଉଛି। ମୁଁ ଏଠି 10ରୁ 12 ପାଖୁଡ଼ା ରସୁଣ ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ନେବେ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଏବେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ବି ଭଲ ଭାବେ ଛେଚିଦେବା। ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ଭଲ ଭାବେ ଛେଚି ଦେଇଛି। ଏବେ ଆମେ ଏଇ ରସୁଣ କଞ୍ଚା ଲଙ୍କା ଛେଚାକୁ ପୋଟଳ ଛେଚାରେ ଦେଇଦେବା। ତାପରେ ମୁଁ ଏଥିରେ ପିଆଜ ଦେଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେବା। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ପୋଟଳ ପୋଡ଼ା ଛେଚା ଏଠି ରେଡ଼ି ହେଇଯାଇଛି। ମୁଁ ଏବେ ପୋଟଳ ଆଳୁ ଚୋଖା ବା ପୋଟଳ ଆଳୁ ଭର୍ତ୍ତା ବନେଇବି। ପୋଟଳ ଆଳୁ ଚୋଖା ପାଇଁ ମୁଁ ଏଠି 10ଟା ପୋଟଳ ନେଇଛି ଆଉ 2ଟା ମିଡ଼ିୟମ୍ ସାଇଜ୍ ଆଳୁ ନେଇଛି। ଆଳୁ ଆଉ ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ପୋଟଳ ଜଲ୍ଦି ସିଝି ଯାଇଥାଏ, ଆଳୁ ସିଝିବା ପାଇଁ ଟିକେ ଅଧିକ ସମୟ ନେଇଥାଏ। ସେଥିପାଇଁ ମୁଁ ଏଠି ଆଳୁକୁ ମଝିରୁ ଦ୍ୱିଖଣ୍ଡ କରି କାଟିକି ନେଇଛି। ମୁଁ ଏଠି ଆଳୁ ଆଉ ପୋଟଳକୁ ଭଲ ଭାବେ ଧୋଇକି ନେଇଯାଇଛି। ଏବେ ଆମେ ପୋଟଳ ଆଉ ଆଳୁକୁ ସିଝାଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକରରେ 2 କପ୍ ପାଣି ନେଇଛି। ଏବେ ଆମେ ଏଥିରେ ପୋଟଳ ଆଉ ଆଳୁକୁ ଦେଇଦେବା।
ଏବେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରି ପ୍ରେସର କୁକରକୁ ଗ୍ୟାସ୍ରେ ବସାଇଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆମେ ଆଳୁ ଆଉ ପୋଟଳକୁ ସିଝେଇବା। ପ୍ରେସର କୁକରରୁ 2ଟା ହୁଇସିଲ୍ ଆସିଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରର ପୁରା ଭେପର ଗଲା ପରେ ମୁଁ ଏଠି ଲିଡ୍ ଖୋଲିଛି। ଏଠି ଆଳୁ ଆଉ ପୋଟଳ ଭଲ ଭାବେ ସିଝି ଯାଇଛି। ଏବେ ଆମେ ଆଳୁ ଆଉ ପୋଟଳକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ନେଇଯିବା। ତାପରେ ଆମେ ଆଳୁ ଆଉ ପୋଟଳକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ପୋଟଳ ଆଉ ଆଳୁ ଭଲ ଭାବେ ଥଣ୍ଡା ହେଇଗଲା ପରେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ ବାହାର କରିଦେବା। ତାପରେ ଆମେ ପୋଟଳକୁ ଚିପିକି ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ତାକୁ କାଢ଼ିଦେବା। ତାପରେ ଆପଣ ପୋଟଳକୁ ଏମିତି ଖୋଲିକି ଦେଖିବେ, ଯଦି ପୋଟଳ ଭିତରେ ବେଶୀ ଟାଣ ମଞ୍ଜି ଥିବ, ଆପଣ ତାକୁ ଚାହିଁଲେ ବାହାର କରିପାରିବେ। ଏବେ ଆମେ ଏଇ ପୋଟଳକୁ ଗୋଟେ ବାଉଲରେ ନେଇଯିବା। ତାପରେ ଆମେ ଆଳୁର ବି ଉପର ଚୋପାକୁ ଛଡ଼େଇ ଦେବା। ମୁଁ ଏଠି ସବୁ ଆଳୁର ଉପର ଚୋପାକୁ ଛଡ଼େଇକି ନେଇଯାଇଛି ଆଉ ପୋଟଳକୁ ଭଲ ଭାବେ ଚିପୁଡ଼ିକି ତା ପାଣିକୁ ବାହାର କରିଦେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ପୋଟଳ ଆଳୁକୁ ଭଲ ଭାବେ ଚକଟି ଦେବା। ମୁଁ ଏଠି ପୋଟଳ ଆଉ ଆଳୁକୁ ହାତରେ ଚକଡ଼ୁଛି, ଆପଣ ଚାହିଁଲେ ମ୍ୟାସର ସାହାଯ୍ୟରେ ଆକୁ ଚକଟି ପାରିବେ। ମୁଁ ଏଠି ପୋଟଳ ଆଉ ଆଳୁକୁ ଭଲ ଭାବେ ଚକଟି ଦେଇଛି। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଛି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଚୋଖା ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲ ଭାବେ ଗରମ ହେଇଗଲା ପରେ ମୁଁ ଏଥିରେ 3ଟା ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ଏବେ ଆମେ ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣକୁ ଭଲ ଭାବେ ଭାଜିବା। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ମୁଁ ଏଥିରେ ପିଆଜ ଦେଇଛି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ଆମେ ପିଆଜକୁ ଭାଜିବା। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ରସୁଣ ଆଉ କଞ୍ଚା ଲଙ୍କା ଦେବା। ମୁଁ ଏଠି 10ରୁ 12 ପାଖୁଡ଼ା ରସୁଣକୁ ଛେଚିକି ନେଇଛି ଆଉ 3ଟା କଞ୍ଚା ଲଙ୍କାକୁ କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ ଆଉ ରସୁଣକୁ ଏମିତି ଛେଚିକି ପକାଇବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆକୁ ଭାଜିବା, ଯେମିତି ପିଆଜ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯିବ। ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଥିରେ ଏବେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ମୁଁ ଏଥିରେ ଚକଟିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେଉଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ପୋଟଳ ଆଳୁ ଚୋଖାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏହାଦ୍ୱାରା ଚୋଖାର ଟେଷ୍ଟ ବହୁତ ଭଲ ଆସିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ପୋଟଳ ଆଳୁ ଚୋଖା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ଏହି ପୋଟଳ ପୋଡ଼ା ଛେଚା ଆଉ ପୋଟଳ ଆଳୁ ଚୋଖାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.